ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ସପ୍ତମ ଗଣିତରେ ଥିବା ସରଳୀକରଣ ସମ୍ପର୍କିତ ଗାଣିତିକ ପ୍ରଶ୍ନଟିର ସମାଧାନକୁ ବୁଝିବା। ଏଠାରେ 10 ହରଣ 2 ଫେଡ଼ାଣ 2 ଗୁଣନ 1 ମିଶାଣ 7 ଶେଷମାନ କେତେ? ଏହି ପ୍ରଶ୍ନଟିର ସମାଧାନ କିପରି ହେବ ଜାଣିବା। ସରଳକର ନିୟମ ଅନୁସାରେ ସୂତ୍ରଟିକୁ ବୁଝିବା। ବ ର ହ ଗୁ ମି ଫେ। ପ୍ରଥମେ ବନ୍ଧନୀ କାମ, ତାପରେ ର କାମ, ତାପରେ ହରଣ କାମ, ତାପରେ ଗୁଣନ କାମ, ତାପରେ ମିଶାଣ କାମ, ତାପରେ ଫେଡ଼ାଣ କାମ। ତେଣୁ ଏଠାରେ ଆମେ ହରଣ, ଫେଡ଼ାଣ, ଗୁଣନ, ମିଶାଣ ସମ୍ପର୍କିତ ପ୍ରଶ୍ନଟି ରହିଛି। ତେଣୁ ପ୍ରଥମେ ହରଣ କାମ କରିବା। ତେଣୁ 10 ହରଣ 2 ପାଇଲେ 5, ଫେଡ଼ାଣ 2 ଗୁଣନ 1, ତାପରେ ଗୁଣନ କାମ କରିବା, ଫେଡ଼ାଣ 2 ମିଶାଣ 7 ଶେଷମାନ, ତାପରେ ମିଶାଣ କାମ କରିବା। ତେଣୁ 5ରେ 7 ମିଶାଇବା, 12 ପାଇବା। 12ରୁ 2 ଫେଡ଼ିଲେ 10 ପାଇବା। ତେଣୁ ଏହି ପ୍ରଶ୍ନଟିର ସମାଧାନ ଆମେ ଏହିପରି ଭାବରେ କରିବା। ପ୍ରଥମେ ହରଣ କାମ, ତାପରେ ଗୁଣନ କାମ, ତାପରେ ମିଶାଣ କାମ, ତାପରେ ଫେଡ଼ାଣ କାମ। ସେହି ଅନୁସାରେ ପ୍ରଶ୍ନଟିର ସମାଧାନ କରିପାରିବା। 10 ହରଣ 2 ଫେଡ଼ାଣ 2 ଗୁଣନ 1 ମିଶାଣ 7 ଶେଷମାନ କେତେ? ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।